ଷ୍ଟାରଲାଇନରକୁ ନେଇ ବଡ଼ ଅପଡେଟ୍। ସେପ୍ଟେମ୍ବର 6ରେ ଫେରିବ ବୋଇଂ ଷ୍ଟାରଲାଇନର। ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରୁ ଫେରିବ ବୋଇଂ ଷ୍ଟାରଲାଇନର। ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ବିନା ପୃଥିବୀକୁ ଫେରିବ ଷ୍ଟାରଲାଇନର। ଭାରତୀୟ ସମୟ ଅପରାହ୍ନ 3:30ରେ ମହାକାଶ କେନ୍ଦ୍ରରୁ ଏହାକୁ ଅନଡକ୍ କରାଯିବ। ସବୁ ଠିକ୍ଠାକ୍ ରହିଲେ 6 ଘଣ୍ଟା ପରେ ନ୍ୟୁ ମେକ୍ସିକୋ ହାର୍ବରରେ ଲ୍ୟାଣ୍ଡ କରିବ। ଥ୍ରଷ୍ଟର କାମ କରୁନଥିବାରୁ ସୁନୀତାଙ୍କ ଫେରିବା ବାତିଲ ହୋଇଛି। 2025 ଫେବୃଆରୀରେ ସ୍ପେସ୍ ଆଣ୍ଡ କ୍ରିଉ ଡ୍ରାଗନରେ ସୁନୀତା ଫେରିବା ନେଇ ଯୋଜନା ଅଛି। ସୁନୀତାଙ୍କୁ ଫେରାଇ ଆଣିବାକୁ ଯୋଜନା କରିଛି ନାସା। ସୁନୀତାଙ୍କର ଯେମିତି ଭାବରେ ଆସିବା ବିଳମ୍ବିତ ହେଉଛି, ପୃଥିବୀକୁ ଫେରିବା ବିଳମ୍ବିତ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବୋଇଂ ଷ୍ଟାରଲାଇନରରେ ଯେଉଁ ସବୁ ତ୍ରୁଟି ସାମ୍ନାକୁ ଆସିଛି, ତାକୁ ନେଇ ଯେଉଁ ବଡ଼ ଅପଡେଟ୍ ଆସିଛି, ସେପ୍ଟେମ୍ବର 6ରେ ବୋଇଂ ଷ୍ଟାରଲାଇନର ଫେରିବ। ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରୁ ଫେରିବ ବୋଇଂ ଷ୍ଟାରଲାଇନର ଏବଂ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ବିନା ପୃଥିବୀକୁ ଫେରିବ ଏହି ବୋଇଂ ଷ୍ଟାରଲାଇନର। ଭାରତୀୟ ସମୟ ଅପରାହ୍ନ 3:30ରେ ମହାକାଶ କେନ୍ଦ୍ରରୁ ଏହାକୁ ଅନଡକ୍ କରାଯିବ। ସବୁ ଠିକ୍ଠାକ୍ ରହିଲେ 6 ଘଣ୍ଟା ପରେ ନ୍ୟୁ ମେକ୍ସିକୋ ହାର୍ବରରେ ଲ୍ୟାଣ୍ଡ କରିବ। ଥ୍ରଷ୍ଟର କାମ କରୁନଥିବାରୁ ସୁନୀତାଙ୍କ ଫେରିବା ବାତିଲ ହୋଇଛି। 2025 ଫେବୃଆରୀରେ ସ୍ପେସ୍ ଆଣ୍ଡ କ୍ରିଉ ଡ୍ରାଗନରେ ସୁନୀତା ଫେରିବା ନେଇ ଯୋଜନା କରାଯାଉଛି। ସୁନୀତା ଏବଂ ବଚ୍ ୱିଲମୋରଙ୍କ କେବେ ଭାରତ ପ୍ରତ୍ୟାବର୍ତ୍ତନ କରିବେ କିମ୍ବା କେବେ ସେମାନେ ପୃଥିବୀକୁ ଆସିବେ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ବଚ୍ ୱିଲମୋର ଏବଂ ସୁନୀତା ୱିଲିୟମ୍ସକୁ ଆଣିବା ପାଇଁ ସ୍ପେସ୍ ଆଣ୍ଡ କ୍ରିଉ ଡ୍ରାଗନ ପଠାଯିବ, ଯାହାକି ଫେବୃଆରୀରେ ପଠାଯିବ। କିନ୍ତୁ ତା ପୂର୍ବରୁ ବୋଇଂ ଷ୍ଟାରଲାଇନରରେ ଯେଉଁ ସବୁ ତ୍ରୁଟି ଆସିଛି, ସେ ତ୍ରୁଟିକୁ ସଜଡ଼ାଯିବ। ବୋଇଂ ଷ୍ଟାରଲାଇନରରେ ବିଗତ ଦିନର ତ୍ରୁଟିକୁ ସଜାଡ଼ିବାକୁ ମଧ୍ୟ ପ୍ରୟାସ କରାଯାଇଥିଲା, କିନ୍ତୁ ଥ୍ରଷ୍ଟର ତାର କାମ କରୁନି, ଯାହାଫଳରେ ବୋଇଂ ଷ୍ଟାରଲାଇନରକୁ ଅନଡକ୍ କରାଯିବ ଏବଂ ବର୍ତ୍ତମାନ ନୂଆ ସ୍ପେସ୍ ଆଣ୍ଡ କ୍ରିଉ ଡ୍ରାଗନରେ ଫେବୃଆରୀରେ ସୁନୀତା ଫେରିବାର ଯୋଜନା କରାଯାଉଛି। ସୁନୀତାଙ୍କୁ ଫେରାଇ ଆଣିବାକୁ ଯୋଜନା କରିଛି ନାସା। ସୁନୀତାଙ୍କୁ ଫେରାଇ ଆଣିବାକୁ ବର୍ତ୍ତମାନ ଯୋଜନା କରାଯାଉଛି ଏବଂ ବୋଇଂ ଷ୍ଟାରଲାଇନର ବର୍ତ୍ତମାନ ଖାଲି ଫେରିବ, କିନ୍ତୁ ବଚ୍ ୱିଲମୋର ଏବଂ ଅନ୍ୟପକ୍ଷରେ ସୁନୀତା ୱିଲିୟମ୍ସ ପରେ ଆସିବେ ଏବଂ ସେଥିପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଉଛି। ଥ୍ରଷ୍ଟର କାମ କରୁନି, ସେଥିପାଇଁ ବୋଇଂ ଷ୍ଟାରଲାଇନରକୁ ଅନଡକ୍ କରାଯିବ, ଯାହା ସୂଚନା ମିଳିଛି। ସହଯୋଗୀ ସତ୍ୟ ମଧ୍ୟ ଅବସ୍ଥା ଫୋନ୍ ଲାଇନରେ ଅଛନ୍ତି। ସତ୍ୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଅଧିକ ଅପଡେଟ୍ କ'ଣ ଆସୁଛି, କେମିତି କ'ଣ ବୋଇଂ ଷ୍ଟାରଲାଇନରକୁ ଅନଡକ୍ କରାଯିବ, ପ୍ରକ୍ରିୟା କେବେଠୁ ଆରମ୍ଭ ହେଉଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଚାହିଁବୁ କି ସୁନୀତା ଏବଂ ଅନ୍ୟପକ୍ଷରେ ବଚ୍ ୱିଲମୋର ଏମାନେ କେମିତି ଆସିବେ?
ଦେଖନ୍ତୁ ବନ୍ଦିତା, ଯାହା ନାସା ପକ୍ଷରୁ ସୂଚନା ରହିଛି କି ସେପ୍ଟେମ୍ବର 6 ତାରିଖରେ ବୋଇଂ ଷ୍ଟାରଲାଇନର ଯୋଉ ରହିଛି, ସ୍ପେସ୍ କ୍ରାଫ୍ଟ ରହିଛି, ତାକୁ ଆଇଏସ୍ଏସ୍ ରୁ ଅନଡକ୍ କରାଯିବ ବୋଲେ ସେଠୁ ତାକୁ ପୃଥିବୀକୁ ପଠେଇ ଦିଆଯିବ ଅନକ୍ରୁଡ, ମାନେ ସେଥିରେ କୌଣସି ମଣିଷ ଆସିବେ ନାହିଁ ବା ମହାକାଶଚାରୀ ଆସିବେ ନାହିଁ। ସୁନୀତା ୱିଲିୟମ୍ସ ଆଉ ବଚ୍ ୱିଲମୋର ଆସିବେ ନାହିଁ, ଖାଲି ଫେରିବ ଯୋଉ ବୋଇଂ ଷ୍ଟାରଲାଇନର ଯୋଉ ରହିଛି ସ୍ପେସ୍ କ୍ରାଫ୍ଟ, ସେ ସେପ୍ଟେମ୍ବର 6 ତାରିଖରେ ତାକୁ ସେଠାରୁ ଅନଡକ୍ କରାଯିବ। ପ୍ରାୟ 6 ଘଣ୍ଟା ପରେ ମେକ୍ସିକୋର ଯୋଉ ରହିଛି ହାର୍ବର, ସ୍ପେସ୍ ହାର୍ବର ରହିଛି, ସେଇଠାରେ ଲ୍ୟାଣ୍ଡ କରିବ, ପାରାଚୁଟ ସାହାଯ୍ୟରେ ଲ୍ୟାଣ୍ଡ କରିବ। ଆଉ ଇଏ ସମ୍ପୂର୍ଣ୍ଣ ଅଟୋ ପାଇଲଟ ମୋଡରେ ହିଁ ଆସିବ, କାରଣ ସେଥିରେ କୌଣସି ପାଇଲଟ ନଥିବେ। ଯାହା ଯୋଉ ଗ୍ରାଉଣ୍ଡ କଣ୍ଟ୍ରୋଲ ରୁମ୍ ରହିଛି, ତାରି ଥ୍ରୁରେ ତାକୁ କଣ୍ଟ୍ରୋଲ କରାଯିବ, ତାକୁ ପୃଥିବୀକୁ ଫେରାଇ ଅଣାଯିବ, ନାସା ପକ୍ଷରୁ ସୂଚନା ରହିଛି। ଆଉ ଯାହା କହିଲେ ଯେ ସୁନୀତା ୱିଲିୟମ୍ସ କେମିତି ଫେରିବେ, ନାସା ପକ୍ଷରୁ ଆଉ ଗୋଟେ ପ୍ଲାନ୍ ବି ରଖାଯାଇଛି, ଯାହାକୁ ଏଇ ଚଳିତ ସେପ୍ଟେମ୍ବରରେ, ସେପ୍ଟେମ୍ବର ଶେଷ ସପ୍ତାହ ସୁଦ୍ଧା ଆଉ ଗୋଟେ ସ୍ପେସ୍ କ୍ରାଫ୍ଟ ପଠାଯିବ, କ୍ରିଉ X9 dragon, ଯୋଉଟା କି ସ୍ପେସ୍ ଏକ୍ସ ର ଯୋଉ ରହିଛି ସ୍ପେସ୍ କ୍ରାଫ୍ଟ, ଯିଏକି ପୂର୍ବରୁ 9 ଥର ଯାତ୍ରା କରିସାରିଛି ଆଇଏସ୍ଏସ୍ କୁ, ଲୋକ ମାନେ ମହାକାଶଚାରୀଙ୍କୁ ନେଇକି ଯାଇସାରିଛି ପୂର୍ବରୁ। ତ ଇଏ ତାର ରହୁଛି ଦଶମ ଉଡ଼ାଣ ରହିଛି ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ ଯୋଉ ରହିଛି, କ୍ରିଉ X9 ବୋଲି ଯାହାକୁ କୁହାଯାଉଛି, ସେ ଏଇ ସେପ୍ଟେମ୍ବର ମାସରେ ହିଁ ଯିବ। ଆଉ ସେଥିରେ ଆପଣ ଦେଖନ୍ତୁ, ଏଥିରୁ 4 ଜଣ ଯିବାର ଥିଲା ପୂର୍ବରୁ, ଇଏ ନିର୍ଦ୍ଧାରିତ ଥିଲା ଅଗଷ୍ଟରେ ଯିବାର ଥିଲା, କିନ୍ତୁ ଆକୁ ଡିଲେ କରିଦିଆଯାଇଥିଲା, ଯେହେତୁ ସେଠାରେ ପୋର୍ଟିଂ ଖାଲି ନଥିଲା। ଯୋଉଠି ଲାଗିଛି ବୋଇଂ ଷ୍ଟାରଲାଇନର ଲାଗିଛି, ସେ ଜାଗାଟି ଖାଲି ନାହିଁ ଯୋଉଠି ପାର୍କିଂ ହେବା ପାଇଁ, କାରଣ ଆଗରୁ ବି ଗୋଟେ ସ୍ପେସ୍ ଏକ୍ସ ର ଆଉ ଗୋଟେ ସ୍ପେସ୍ କ୍ରାଫ୍ଟ ରହିଛି, ମାର୍ଚ୍ଚ ମାସରୁ ଆଇଏସ୍ଏସ୍ ରେ ରହିଛି, ଗୋଟେ ଷ୍ଟାଣ୍ଡ ବାଇ ରହିଛି, ଯାହାକି ମାର୍ଚ୍ଚ ମାସରେ ଯାଇଥିଲା। ତାର ଅବଧି ପ୍ରାୟ ନଭେମ୍ବରରେ ସରିବ, ସିଏ ବି ରିଟର୍ନ କରିବ। ତ ତେଣୁ ଏଇ ଯୋଉ ନାହିଁ ପୋର୍ଟିଂ ଖାଲି ନାହିଁ, ଯୋଉଠି ପାର୍କିଂ ରହୁଛି, ଯୋଉଠି ଲାଗୁଛି ଯାଇକି ଆଇଏସ୍ଏସ୍ ରେ, ସେ।
ଜାଗାଟି ଖାଲି ନାହିଁ, ତେଣୁ ବୋଇଂକୁ ସେଠାରୁ ଖାଲି କରାଯିବ, ବୋଇଂକୁ ପଠାଇ ଦିଆଯିବ। ତା ବଦଳରେ ସ୍ପେସ୍ ଏକ୍ସ 9 କ୍ୟୁ X9 ଡ୍ରାଗନକୁ ପଠାଯିବ। ଆଉ ସେଥିରେ ଚାରି ଜଣଙ୍କ ବଦଳରେ ଦୁଇ ଜଣ ମହାକାଶଚାରୀ ଯିବେ। ଦୁଇ ଜଣଙ୍କ ଭିତରୁ ଜଣେ ହେଉଛନ୍ତି ଆମେରିକୀୟ ଆଉ ଜଣେ ରୁଷୀୟ। ତ ଦୁଇ ଜଣ ଯିବେ, ଆଉ ଦୁଇଟି ସିଟ୍ ଖାଲି ରଖାଯିବ, କାରଣ ଯୋଉ ରହିଛି କ୍ୟୁ X9 ଡ୍ରାଗନରେ କାପାସିଟି ହେଉଛି ଚାରି ଜଣଙ୍କୁ ନବା ଆଣିବା କରିବାର କାପାସିଟି ରହିଛି। ଯେହେତୁ ସୁନୀତା ୱିଲିୟମ୍ସ ଆଉ ବଚ୍ ୱିଲମର ଫେରିବେ, ସେଥିପାଇଁ ଦୁଇଟି ସିଟ୍କୁ ଖାଲି ରଖାଯିବ ଆଉ ଦୁଇ ଜଣ ତାକୁ ନେଇକି ଯିବେ ଆଇଏସଏସ୍ କୁ। ଆଉ ଯାହା ରହିଛି
ହେଲେ ସତ୍ୟ, ଜୁନ୍ 5ରେ ଯେତେବେଳେ ଏ ଦୁଇ ଜଣ ଯାଇଥିଲେ ସ୍ପେସକୁ ଏବଂ ଜୁନ୍ 5ରେ ସେ ଏକ୍ସପେଡିସନ କରାଯାଇଥିଲା କି ହୁଏତ ଜୁନ୍ ଶେଷ ସୁଦ୍ଧା ସେମାନେ ଫେରି ଆସିବେ ପୃଥିବୀକୁ। ଜୁନ୍ ଗଲା, ଜୁଲାଇ ଗଲା, ଅଗଷ୍ଟ ବି ଶେଷ ହୋଇଗଲାଣି। ବର୍ତ୍ତମାନ ଫେବୃଆରୀରେ ସେମାନେ ଫେରିବା ନେଇ ଆକଳନ ରହୁଛି, ତା ପୁଣି ଅନ୍ୟ ସ୍ପେସ୍ କ୍ରାଫ୍ଟରେ। ଏତେ ଲମ୍ବା ସମୟ ସେମାନେ ସ୍ପେସ୍ରେ ରହିବା ଏବଂ ଏତେ ଲମ୍ବା ସମୟ ସେମାନଙ୍କର ସେଠି ହେଲ୍ଥ ଚେକଅପ୍ କରାଯିବା, ଏ ପୁରା ଘଟଣା କ'ଣ କେମିତି ରହିଥିଲା?
ଦେଖନ୍ତୁ ବନ୍ଦିତା, ସିଏ ଆକ୍ଚୁଆଲି ଏଇଟା 8 ଦିନର ଥିଲା ଏକ୍ସପେଡିସନ, 10 ଦିନର ଥିଲା। ଜୁନ୍ 5ରେ ଯାଇଥିଲା, ଜୁନ୍ 13 ତାରିଖରେ ଫେରିବାର ଥିଲା। ବୋଇଂ ଷ୍ଟାରଲାଇନର ଯୋଉ ରହିଛି, ଏଇଟା ତାର ଥିଲା ଟେଷ୍ଟ ଫ୍ଲାଇଟ୍। ଯେହେତୁ ଟେଷ୍ଟ ଫ୍ଲାଇଟ୍ ଥିଲା, କେବଳ ସେଠି ଯାଇକି ପହଞ୍ଚିବା ଆଉ ସେଠୁ ଫେରିବାର ତାର କାମ ଥିଲା। 10 ଦିନ ଭିତରେ ସେ ରିଟର୍ନ କରିବାର ଥିଲା। କିନ୍ତୁ ସେଠି ପହଞ୍ଚିବା ପରେ ଦେଖାଗଲା ଯେ ସେଥିରେ ହିଲିୟମ ଲିକେଜ ହଉଛି, ତାର ଥ୍ରଷ୍ଟର କାମ କରୁନି, ଅନ୍ୟାନ୍ୟ ସଫ୍ଟୱେୟାର ପ୍ରୋବ୍ଲେମ ରହିଛି, ଯେଉଁଥିପାଇଁ କି ନାସା ରିସ୍କ ନେବାକୁ ଚାହିଁଲାନି ଯେ ଏଇଥିରେ ପୁଣି ଫେରେଇ ଆଣିବା ପାଇଁ, ସୁନୀତା ୱିଲିୟମ୍ସକୁ ଆଣିବା ପାଇଁ ନାସା ଚାହିଁଲା ନାହିଁ। କିନ୍ତୁ ବୋଇଂ ବାରମ୍ବାର ଦାବି କରୁଥିଲା ଯେ ନାଇଁ, ଆମେ ଫେରାଇ ଆଣିବୁ, ସୁରକ୍ଷିତ ଭାବେ ନେଇ ଆସିବୁ। କିନ୍ତୁ ତାକୁ ଗ୍ରହଣ କରିନଥିଲା ନାସା। ଆଉ ଯୋଉ ଆପଣ କହିଲେ ଯେ 8 ଦିନ 10 ଦିନ ପାଇଁ ଯାଇଥିଲେ, ଏତେ ଦିନ ରହିବେ, ଆହୁରି 8 ମାସ ରହିବେ। ଫେବୃଆରୀ ଫେରିବେ ମାନେ ପାଖାପାଖି 8 ମାସରୁ ଅଧିକ ସମୟ ସୁନୀତା ୱିଲିୟମ୍ସ ରହିବେ। ଦେଖନ୍ତୁ, ସେ ଆଇଏସଏସ୍ ରେ ରହିବାର କୌଣସି ସମସ୍ୟା ନାହିଁ, କାରଣ ସେଠାରେ ସବୁ ପ୍ରକାର ସୁବିଧା ରହିଛି। ମଣିଷ ପାଇଁ ରହିବା ପାଇଁ ଆବଶ୍ୟକ ଯାହା ଯାହା ଦରକାର ସେଠି ରହିଛି। ସପ୍ଲାଇ ରେଗୁଲାର ରହୁଛି, ଫୁଡ ସପ୍ଲାଇ ହଉ, ଫ୍ୟୁଏଲ ହଉ, ଅକ୍ସିଜେନ ସପ୍ଲାଇ ହଉ, ରେଗୁଲାରଲି ହଉଛି। କାରଣ ଆଉ ଦେଖନ୍ତୁ, ନିକଟରେ ଗତ ମାସରେ ଗୋଟେ ରୁଷିଆର ଗୋଟେ ସ୍ପେସ୍ କ୍ରାଫ୍ଟ ଯାଇଛି, ଯିଏକି 3 ଟନ୍ ଖାଦ୍ୟ ସାମଗ୍ରୀ, ଫ୍ୟୁଏଲ ଆଉ ଅନ୍ୟାନ୍ୟ ଜରୁରୀ ଉପକରଣ ନେଇକି ଯାଇଛି। ତ ସପ୍ଲାଇରେ କୌଣସି ଅସୁବିଧା ନାହିଁ। ସପ୍ଲାଇର ତା ବାଟ ଅଲଗା, ତେଣୁ ସେଥିରେ କିଛି ଅସୁବିଧା ନାହିଁ ସେଠି ରହିବାରେ। କିନ୍ତୁ ଆପଣ ଯୋଉ କହୁଛନ୍ତି ସୁନୀତା ଏତେ ଦିନ 8 ମାସ ରହିବେ, ହୁଏତ କିଛି ଶାରୀରିକ ସମସ୍ୟା ହୋଇପାରେ, ଯେହେତୁ ତାଙ୍କର ଏଜ୍ ପାଖାପାଖି 60 ବର୍ଷ, 58 ଇୟର୍ସ। ତେଣୁ ଜିରୋ ଗ୍ରାଭିଟିରେ ଅଧିକ ଦିନ ରହିଲେ ସମସ୍ୟା କିଛି ଦେଖାଦେଇପାରେ, ଶାରୀରିକ ସମସ୍ୟା ଦେଖାଯାଇପାରେ।
ନିହାତି ଚିନ୍ତା ସେ ନେଇକି ରହୁଛି, କିନ୍ତୁ ସେମାନଙ୍କୁ ସୁରକ୍ଷିତ ଭାବରେ ସ୍ପେସରୁ କିପରି
ଯେମିତି ବୋନ୍ ଡେନ୍ସିଟି ହଉ।